ଭାଇ, ଏ ବ୍ୟବସାୟ କେତେ ମାସ ହେଲା ଚାଲିଛି?
ସୁନ୍ଦରୀଙ୍କୁ ଘରେ ପୂରାଇ କରୁଥିଲା ଦେହ ବ୍ୟବସାୟ। ଦେହଜୀବୀଙ୍କ ସହ ଧରା ପଡ଼ିବା ପରେ ହସି ହସି ଲାଜେଇ ଗଲା ଦଲାଲ। ମୁହଁକୁ ନାହିଁ ଟିକେ ବି ଲାଜ ସରମ, ହସି ହସି କରୁଛି ପୋଲିସ ସାଙ୍ଗରେ ଡିଲ୍। ପଚାରିଲେ ବ୍ୟବସାୟ କେବେଠୁ କରୁଛ, ବାବୁ ଦେଖାଉଛନ୍ତି 32 ଦାନ୍ତ।
ଏ ବ୍ୟବସାୟ କେତେ ମାସ ହେଲା ଚାଲିଛି?
କହୁଛି ଏଇଟା ଓଏ ନୁହେଁ, ଏଇଟା ବା ଆମ ଘର। କି ହସ ଟିକେ ଦେଖୁନାହାନ୍ତି, ଯୁଆଡ଼େ ଦେଖ ବାବୁଙ୍କ ମୁହଁରୁ ଝରି ପଡୁଛି ଖାଲି ଖିଲି ଖିଲି ହସ। କଥା କଥାକେ ଦେଖାଉଛି 32 ଦାନ୍ତ। ନା ମୁହଁକୁ ଅଛି ଲାଜ ସରମ, ନା ଲୁଚାଉଛି ମୁହଁ, ବରଂ ପୋଲିସକୁ ଦେଖି ହସି ହସି ଗଡ଼ି ଯାଉଛି ଏ ଦଲାଲ ଜଣକ। ବଛା ବଛା ସୁନ୍ଦରୀ ଝିଅମାନଙ୍କୁ ଭିତରେ ବ୍ୟବସାୟରେ ଲଗାଇ ଦେଇ ବାବୁ ଏଠି ସାଜିଛି ଦ୍ୱାରପାଳ। ଯିଏ ଆସୁଛି ହାଙ୍କୁଛି ହାଇ ରେଟ୍। ମୁଲଚାଲ କରି ଜଣଙ୍କ ପରେ ଜଣେ ଗ୍ରାହକଙ୍କୁ ଭିତରକୁ ଛାଡୁଛି ଏ ଦଲାଲ ଜଣକ। ହେଲେ ପୋଲିସ ଯେ ଏମିତି ଗ୍ରାହକ ବେଶରେ ଆସି ତାକୁ ଧରା ପକେଇଦେବେ ସେ କଣ ଜାଣିଥିଲା? ପୋଲିସର ଡଉଲ ଡାଉଲ ଚେହେରା ଦେଖି ଥିଲା ବାଲା ବୋଲି ଭାବି ରାତିକୁ 2000 ଟଙ୍କାରେ ଦର ଛିଡାଇଥିଲା। ହେଲେ ସେ ଟଙ୍କା ଭୋଗ କରିବା ଆଗରୁ ଦଲାଲକୁ ମାଡ଼ି ବସିଲା ପୋଲିସ। କିନ୍ତୁ ଏ ଦଲାଲ ବାବୁ ଜଣଙ୍କୁ ସେ ସବୁର କିଛି ଖାତିର ପଡୁନି।
ଏ ବ୍ୟବସାୟ କେତେ ମାସ ହେଲା ଚାଲିଛି? ଭାଇ, ଆଉ କେତେ ଜଣ ରଖିଛନ୍ତି?
ଏମିତି ହସୁଛି ଯେ ଯେମିତି ସେ ବନ୍ଧା ହୋଇ ଜେଲ୍ ନୁହେଁ, ବରଂ ବରଧରା ଆସିଛି ଆଉ ଇଏ ବର ସାଜି ବାହା ହେବାକୁ ଯିବା କଥା ଭାବି ଲାଜେଇ ଲାଜେଇ ପଡୁଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ।
ଏ ବ୍ୟବସାୟ କେତେ ମାସ ହେଲା ଚାଲିଛି? ଭାଇ, ଆଉ କେତେ ଜଣ ରଖିଛନ୍ତି?
ହଦସ ବନ୍ଧୁ, ପୋଲିସ ହାତରେ ଧରା ପଡ଼ିବା ପରଠାରୁ ଏ ଦଲାଲ ଜଣକ ତ ଖାଲି ହସି ଚାଲିଛି। ଟିକେ ତାର ହସ ବନ୍ଦ ହେଉନି। ପୋଲିସ ହସି ହସି କଥା ହେଉଛି। ଏମିତିକି ନିଜର ଦୋଷ ସ୍ୱୀକାର କରିବା ବଦଳରେ ତା ଉପରେ ଦୋଷ ଲଦି ଦେଉଛି ଆଉ କହୁଛି ଏଟା କଣ ଓଏ କି, ଏଟା ପୁରା ଆମ ଘର। ହସି ହସି ପୋଲିସକୁ ବାଟବଣା କରୁଥିବା ବେଳେ ପୋଲିସ କୋଉ ଛାଡ଼ିବ? ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ନେଇ ଭ୍ୟାନରେ ବସାଇଥିବା ଦେଖିବାକୁ ମିଳିଛି। ତଥାପି ବାବୁଙ୍କର ହସ ଜମା ବି ବନ୍ଦ ହେଉନି। ପୋଲିସ ଭ୍ୟାନରେ ହସିବା ପରେ ବେଶୀ ହସି ହସି ଲାଜେଇ ଯାଉଥିଲା ଏ ଦଲାଲ ଜଣକ। ଆମେ କହୁଛୁ ଗତକାଲି ଭଦ୍ରକ ଜିଲ୍ଲାରେ ବିଭିନ୍ନ ସେକ୍ସ ରାକେଟ ଚାଲିଥିବା ବେଳେ ଚଢ଼ାଉ ବିଷୟରେ, ଯେଉଁଠିକି ବଡ଼ ଧରଣର ଚଢ଼ାଉ କରି ପୋଲିସ ଦେହଜୀବୀଙ୍କ ସହିତ ଜଣେ ଯୁବକଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଏମିତିକି ଦଲାଲକୁ ମଧ୍ୟ ଟେକି ନେଇଥିବା ଦେଖିବାକୁ ମିଳିଛି। ଆଉ ପୋଲିସ ଭ୍ୟାନରେ ବସିବା ପରେ ବାବୁ ଜଣକ ନିଜ ହସକୁ ସମ୍ଭାଳି ପାରି ନାହାନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।